ନମସ୍କାର ପ୍ରିୟ ବନ୍ଧୁଗଣ, ଗତ କିଛି ଦିନ ହେଲା ପ୍ରବଚକ ସୁବ୍ରତ ଆଚାର୍ଯ୍ୟଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟିଆନମାନଙ୍କ ଶାସ୍ତ୍ର ପବିତ୍ର ବାଇବଲର ସମସ୍ତ ତଥ୍ୟ ଉପରେ ବିଭ୍ରାନ୍ତିକର ମତ ଦିଆଯାଉଅଛି। ସେଥିପାଇଁ ମୁଁ ଏ ଭିଡ଼ିଓକୁ ପ୍ରସ୍ତୁତ କରୁଛି। ଆଶା କରେ ଏହି ଭିଡ଼ିଓକୁ ଦେଖିବା ପରେ ତାଙ୍କ ମନରେ ଥିବା ସମସ୍ତ ଭ୍ରାନ୍ତି ଦୂର ହୋଇଯିବ। ଚାଲନ୍ତୁ ବିଳମ୍ବ ନକରି ଆଲୋଚନାର ବିଷୟ ଉପରେ ଚର୍ଚ୍ଚା କରିବା। ପ୍ରଥମ କଥା, ସୁବ୍ରତ ଆଚାର୍ଯ୍ୟ କହିଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କର ବାଇବଲ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ, କାରଣ ବାଇବଲରେ ଜ୍ଞାନ ନାହିଁ କିମ୍ବା ବିଜ୍ଞାନ ବି ନାହିଁ ଏବଂ ବେଦ ଓ ଉପନିଷଦ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଟେ। ତାଙ୍କ ମତରେ ଜ୍ଞାନ, ବିଜ୍ଞାନ, ତର୍କ ବିତର୍କ, ସିଦ୍ଧାନ୍ତ ଦ୍ୱାରା ଯାହା ଠିକ୍ ତାକୁ ହିଁ ପ୍ରବଚକ ସୁବ୍ରତ ଗ୍ରହଣ କରନ୍ତି। ମୋର ତାଙ୍କୁ ଗୋଟିଏ ପ୍ରଶ୍ନ, କେଉଁ ଜ୍ଞାନ, କେଉଁ ବିଜ୍ଞାନ ଏବଂ କି ପ୍ରକାରର ତର୍କ ବିତର୍କ ଓ ସିଦ୍ଧାନ୍ତ ଦ୍ୱାରା ବେଦ ଓ ଉପନିଷଦ ଠିକ୍ ବୋଲି ପ୍ରମାଣିତ ହୋଇଛି ଓ କିଏ ପ୍ରମାଣ କରି ଦେଖେଇଛି, ସେ କଥା କାହିଁକି ପ୍ରବଚକ ସୁବ୍ରତ ତାଙ୍କର କୌଣସି ଭିଡ଼ିଓରେ ମଧ୍ୟ ପ୍ରମାଣ ସିଦ୍ଧ କରି ଦେଖାଇ ନାହାନ୍ତି? ନମ୍ବର 2, ସୁବ୍ରତ ଆଚାର୍ଯ୍ୟ କହିଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କର ବାଇବଲ ସମ୍ପୂର୍ଣ୍ଣ ଭୁଲ ଅଟେ। ଦ୍ୱିତୀୟ କାରଣ ହେଉଛି, ସମଗ୍ର ସୃଷ୍ଟିର ରଚନା ପୂର୍ବରୁ ଈଶ୍ୱର ଥିଲେ, ଯାହା ବାଇବଲରେ ଲେଖା ଅଛି ଏବଂ ଖ୍ରୀଷ୍ଟିଆନମାନେ ମଧ୍ୟ କହନ୍ତି। ସେଥିପାଇଁ ବାଇବଲ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଟେ, କାରଣ କେବଳ ଈଶ୍ୱରଙ୍କ ଦ୍ୱାରା କୌଣସି ପ୍ରକାରେ ସୃଷ୍ଟିର ରଚନା ହୋଇପାରିବ ନାହିଁ। ସୁବ୍ରତଙ୍କ ମତରେ ବେଦଶାସ୍ତ୍ରର ଅନାଦି ତତ୍ତ୍ୱ ଅନୁସାରେ ଈଶ୍ୱର, ପରମାତ୍ମା ଓ ଆତ୍ମ ପ୍ରକୃତି ଏହି ତିନି ଜଣ ଅନାଦି ଅଟନ୍ତି। ତେଣୁ କେବଳ ଈଶ୍ୱରଙ୍କ ଦ୍ୱାରା କଦାପି ସୃଷ୍ଟି କରାଯାଇପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କଥାଟା ଶୁଣିଲେ ଟିକେ ପାଣିଚିଆ ଲାଗୁନି କି? ଯେଉଁ ଈଶ୍ୱର ସ୍ୱୟଂ ଆତ୍ମା, ଅନାଦି, ସର୍ବଶକ୍ତିମାନ, ଅଜେୟ, ଅମର, ସିଏ ପୁଣି କି ପ୍ରକାରେ କୌଣସି ବିଷୟ ସୃଷ୍ଟି କରିପାରିବେ ନାହିଁ? ଏ କଥା ତ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଓ ନିର୍ବୋଧତାର ପରିଚୟ ଅଟେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କୁ କେବେ କେହି ନିଜର ଜ୍ଞାନ ଓ ବିଜ୍ଞାନ, ତର୍କ ବିତର୍କର ସାହାଯ୍ୟରେ ସଂଜ୍ଞାକୃତ କରିପାରିବେ ନାହିଁ। ତେଣୁ ଏଠାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ବେଦ ଓ ଉପନିଷଦ 100%, 100% ମନଗଢ଼ା ଓ କଳ୍ପନାର ଏକ ସୁନ୍ଦର କାହାଣୀ ଅଟେ। ଏଠାରେ କୌଣସି ସତ୍ୟତା ନାହିଁ। ଦୟାକରି ଏପରି ଶିକ୍ଷାଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ପ୍ରବଚକ ସୁବ୍ରତ ଆଚାର୍ଯ୍ୟ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ଖ୍ରୀଷ୍ଟିଆନମାନଙ୍କୁ ମୂର୍ଖ ଓ ମହାମୂର୍ଖ କହିଛନ୍ତି। ପ୍ରିୟ ବନ୍ଧୁ, ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ତର୍କ ବିତର୍କ ସମୟରେ ସଂଯମତା ରକ୍ଷା କରିବା ଜରୁରୀ ଅଟେ। ଯଦି ସଂଯମତା ରକ୍ଷା କରିପାରୁନାହାନ୍ତି, ତାହେଲେ ଏକଥା ସ୍ପଷ୍ଟ ଯେ ବ୍ୟକ୍ତି ଜଣଙ୍କର ଜ୍ଞାନର ପରିପକ୍ୱତା ହୋଇନାହିଁ କିମ୍ବା ଅଳ୍ପ ବିଦ୍ୟା ଭୟଙ୍କାରୀ ଅଟେ, ଅର୍ଥାତ୍ କମ୍ ଜ୍ଞାନରେ ବେଶୀ କଥା କହୁଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରବଚନ ମହାଶୟଙ୍କର ଭିଡ଼ିଓ ସବୁ ଦେଖିଲା ପରେ ଆପଣମାନେ କ'ଣ ଅନୁମାନ କରୁଛନ୍ତି? ଆପଣମାନଙ୍କୁ ଲାଗୁନି କି ଚାଲୁଣି କହି ଛୁଞ୍ଚିକୁ ତ ପଛରେ ଗୋଟିଏ କଣା ଉକ୍ତିଟି ଏଠାରେ ପ୍ରଯୁଜ୍ୟ ବୋଲି? ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।